ସଜ୍ଜନ, ଆପଣମାନେ ମଧ୍ୟ ସନାତନ ଧର୍ମରେ ଆକୃଷ୍ଟ ହୁଅନ୍ତି। ଆପଣ ମଧ୍ୟ ସକାଳୁ ଉଠିଲେ କେଉଁ ନା କେଉଁ ଠାକୁରଙ୍କୁ ମୁଣ୍ଡିଆଟେ ମାରନ୍ତି। ଆପଣ ନିଶ୍ଚିତ ଭାବରେ କେଉଁ ସାଧୁସନ୍ଥକୁ ଭଲ ପାଉଥିବେ। ଏଇଟା ଗୋଟେ ବଡ଼ କଥା କିଛି ନୁହେଁ। ଆଜି 144 ବର୍ଷ ପରେ ଏଇ ଯେଉଁ ମହାକୁମ୍ଭ ଚାଲିଛି ପ୍ରୟାଗରାଜରେ, ସେଠି ଯେତିକି ସାଧୁସନ୍ଥ ଆସିଛନ୍ତି, ତାଙ୍କ ଭିତରେ ମଧ୍ୟ କିଛି ଭଣ୍ଡ ଭାଡ଼ୁଆ ନିଶ୍ଚିତ ଥିବେ, ଏକଥା ନୁହେଁ। କିନ୍ତୁ ସତ୍ୟ ସନାତନ ଧର୍ମ ଚାରି ଯୁଗରେ ଜୟ, ଯୁଗ ଯୁଗରେ ଜୟ। ଭାରତବର୍ଷ ବିଶ୍ୱଗୁରୁ ହେଇଛି କେବଳ ତାର ଧର୍ମଗ୍ରନ୍ଥକୁ ନେଇକି, ତାର ସଂସ୍କୃତିକି ନେଇକି। ଯଦି ସେଥିରେ କଳଙ୍କିତ ଅଧ୍ୟାୟ ସୃଷ୍ଟି ହୁଏ, ତାହେଲେ ସମାଜ ବିଶୃଙ୍ଖଳିତ ହେବା ସହିତ ଅଧୋଗତି ମଧ୍ୟ ସମାଜରେ ଘଟିବ। ଏ କଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ।
କୁମ୍ଭମେଳାରେ ଯେଉଁମାନେ ଆସୁଛନ୍ତି, ଅନେକ ବି ମଧ୍ୟ ଭଣ୍ଡ ରହିଛନ୍ତି ଆପଣ ଯୋଉ
ନିଶ୍ଚିତ ଭଣ୍ଡ ସବୁ ଜାଗାରେ ଅଛନ୍ତି, ସବୁ ଲାଇନରେ ଅଛନ୍ତି, ସବୁ କ୍ଷେତ୍ରରେ ଅଛନ୍ତି, ସମସ୍ତ କର୍ମରେ ଅଛନ୍ତି। ଆପଣଙ୍କ ଠାରୁ ଆପଣ IAS, OAS, engineer, ଡାକ୍ତର ଠାରୁ ଆରମ୍ଭ କରି ପୋଲିସ ବାହିନୀ ଠାରୁ ଆରମ୍ଭ କରି ସାମ୍ବାଦିକତା ଠାରୁ ଆରମ୍ଭ କରି ବାବା ମିଡ଼ିଆ ପର୍ଯ୍ୟନ୍ତ ସବୁ ଲାଇନରେ ଅଛନ୍ତି। କିନ୍ତୁ ଆପଣଙ୍କ ଗାଁରେ କିଏ ପଘା ଚୋରି କରିବ ବୋଲି ଆପଣଙ୍କର ଗାଁ ସାରା ଲୋକକୁ ପଘା ଚୋର କହିବେ? ସେଇଟା ହେଇପାରିବ ନାହିଁ। କେଉଁ ବାବାଜୀ କେଉଁଠି କ'ଣ ଭଣ୍ଡ ଭାଡ଼ୁଆମି କରିବ, ଆପଣ କ'ଣ ସବୁ ବାବାଙ୍କୁ କହିବେ? କେଉଁ ସାମ୍ବାଦିକ କେଉଁଠି ରେପ୍ ମର୍ଡ଼ର କରିବ, ଆପଣ ସବୁ ସାମ୍ବାଦିକ କହିବେ? କାଠ ଫାଳିଆ ଉଡ଼ିଯିବ ମାଡ଼ରେ। ତେଣୁ ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଯିଏ ସୈତାନୀ କରୁଛି ତାକୁ ଆକ୍ଷେପ କରନ୍ତୁ, ଯିଏ ଆତ୍ମଘୋଷିତ ବାବା ହେଇ ଆସିଛି ତାର ନାମ କରନ୍ତୁ। ମାନେ ଶବ୍ଦ ଲଗାଇଲେ ବହୁବଚନ ହେଇଗଲା, ବହୁବଚନ ହେଇଗଲେ ସେମାନେ ସମସ୍ତେ ସେଥିରେ ପୀଡ଼ିତ ହେଇଯିବେ। ତେଣୁ ମୋର ଆପଣମାନଙ୍କ ଜରିଆରେ ମୋହନ ମାଝୀଙ୍କୁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ହେ ମୋହନ ମାଝୀ, ଆପଣ 7 ମାସ ହେଲା ସରକାରରେ ବସିଛନ୍ତି। ଆଗାମୀ ଦିନରେ ୟା ପାଇଁ ଗୋଟେ ରହିତା ଦେଶ ଆଣନ୍ତୁ କି ଗୋଟେ କ୍ୟାବିନେଟ୍ ବସାନ୍ତୁ। ଓଡ଼ିଶାରେ ଧର୍ମ ନାମରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରୁଥିବା ଲୋକମାନଙ୍କୁ ଆରେଷ୍ଟ କରିକିରି ସମାଜରେ ଶୃଙ୍ଖଳା ଆଣିବା ପାଇଁକି ଚେଷ୍ଟିତ ହୁଅନ୍ତୁ। ଜୟ ଜଗନ୍ନାଥ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।